ସରିନାହିଁ ଅପରେସନ ସିନ୍ଦୂର। ଆଜି ଡିଜିଏମଓ ସ୍ତରୀୟ ବୈଠକ ଠିକ୍ ଦିନ 12ଟାରେ ବସିବ। କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର। ସେପଟେ ପ୍ରଧାନମନ୍ତ୍ରୀ ମୋଦୀ ସିଧା ସିଧା ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଯେ ସେପଟୁ ଯଦି ଗୁଳି ଗୋଟିଏ ଫୁଟୁଛି, ତାହେଲେ ଏପଟୁ ଗୋଲା ଫୁଟିବ। ଯୁଦ୍ଧ ବିରାମ ପରେ ଆଜି ପୁଣି ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା। ଦିନ 12ଟାରେ ବସିବ ଉଭୟ ଦେଶର ଡିଜିଏମଓ ସ୍ତରୀୟ ବୈଠକ। ଏହା ଉପରେ ରହିଛି ସାରା ବିଶ୍ୱର ନଜର। ମେ 10 ତାରିଖରେ ହୋଇଥିବା ଡିଜିଏମଓ ସ୍ତରୀୟ ବୈଠକରେ ଅସ୍ତ୍ର ବିରତି ନେଇ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଅସ୍ତ୍ର ବିରତି ଘୋଷଣା ପରଠୁ ସୀମାରେ ଶାନ୍ତି ପରିସ୍ଥିତି ରହିଛି। ଏପଟେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ପିଏମ୍ ମୋଦୀ କହିଛନ୍ତି, ସେପଟୁ ଗୁଳି ଚଳାଇଲେ ଏପଟୁ ଗୋଳା ବର୍ଷିବ। ପିଏମ୍ ସଫା ସଫା ଶୁଣାଇଛନ୍ତି, କାଶ୍ମୀର ପ୍ରସଙ୍ଗରେ ଆମର ଆଭିମୁଖ୍ୟ ଏକଦମ ସ୍ପଷ୍ଟ ଅଛି। ଏବେ କେବଳ ଗୋଟିଏ ପ୍ରସଙ୍ଗ ବାକି ଅଛି, ତାହା ହେଲା ପାକ୍ ଅଧିକୃତ କାଶ୍ମୀରକୁ ଫେରାଇ ଆଣିବା। ଏହା ବ୍ୟତୀତ ଅନ୍ୟ କୌଣସି କଥା ନାହିଁ। ଯଦି ସେମାନେ ଆତଙ୍କବାଦୀଙ୍କୁ ଆମ ହାତରେ ଟେକିଦେବେ, ତେବେ ଯାଇ ଆଲୋଚନା ହୋଇପାରେ। ଭାରତ ଚାହେଁ ନାହିଁ ଏଥିରେ ଆଉ କିଏ ମଧ୍ୟସ୍ଥତା କରୁ।